ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ପୁଣି ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କ ପାଇଁ ଦେଶ ବିଦେଶର ବଛା ବଛା କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ତେବେ ଚାଲନ୍ତୁ, ଆଗକୁ ଗୋଟେ ପରେ ଗୋଟେ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଏବେ ହିଁ ଭିଡ଼ିଓକୁ ସମସ୍ତେ ଲାଇକ୍ କରି, ଚ୍ୟାନେଲ୍ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ବି ଭିଡ଼ିଓର ଡେସ୍କ୍ରିପସନ୍ରେ ରହିଛି, ସମସ୍ତେ ଜଏନ୍ ହେଇଯାଆନ୍ତୁ। ଏଣିକି ସବୁବେଳେ ସବୁକିଛିର ଫାଷ୍ଟ ଅପଡେଟ୍ ଆମ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ଆସୁଛି ବଡ଼ ଖବର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଚ୍ୟାଲେଞ୍ଜ କରି ଆଗତ ପିଟିସନକୁ ରଦ୍ଦ କଲେ ସୁପ୍ରିମକୋର୍ଟ। ତେବେ ଓଡ଼ିଶା ସରକାରଙ୍କ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଚ୍ୟାଲେଞ୍ଜ କରି ଦାଏର କରାଯାଇଥିବା ଦୁଇଟି ପିଟିସନକୁ ଗତକାଲି ସୁପ୍ରିମକୋର୍ଟ ରଦ୍ଦ କରିଦେଇଛନ୍ତି। ଏହି ପିଟିସନଗୁଡ଼ିକୁ ମୂଲ୍ୟହୀନ ଏବଂ ଜନସ୍ୱାର୍ଥ ବିରୋଧୀ ବୋଲି କହି ଅଦାଲତ ଉଭୟ ଆବେଦନକାରୀଙ୍କ ଉପରେ 1 ଲକ୍ଷ ଟଙ୍କା ଲେଖାଏଁ ଜରିମାନା ମଧ୍ୟ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଅନେକ ପିଟିସନଗୁଡ଼ିକ ହୁଏତ ପ୍ରଚାର କେନ୍ଦ୍ରିକ ଅଥବା ବ୍ୟକ୍ତିଗତ ସ୍ୱାର୍ଥ ବିଜଡ଼ିତ। ଏଣୁ ଅଦାଲତଙ୍କ ସମୟ ନଷ୍ଟ କରୁଥିବାରୁ ଏଭଳି ପିଟିସନ ଦାଏର ପ୍ରଥାକୁ ଅଗ୍ରାହ୍ୟ କରୁଛୁ। ତେଣୁ ଏଭଳି ପିଟିସନଗୁଡ଼ିକୁ ମୂଳରୁ ନିପାତ କଲେ ମାମଲା ଆଗକୁ ବଢ଼ିପାରିବ ନାହିଁ। ତେବେ ଅଦାଲତ କହିଥିଲେ ଯେ ରାଜ୍ୟ ସରକାର ଗ୍ରହଣ କରିଥିବା କାର୍ଯ୍ୟକଳାପ ଜନସାଧାରଣଙ୍କ ସୁବିଧା ନିମନ୍ତେ ଅତ୍ୟାବଶ୍ୟକ। ସେସବୁ ପ୍ରାଚୀନ ସ୍ମାରକୀ ଓ ପ୍ରତ୍ନତାତ୍ତ୍ୱିକ ସ୍ଥଳୀ ଓ ଅବଶେଷ ଆଇନ 1958 ଅନୁଯାୟୀ କରାଯାଉଛି। ଏହାଛଡ଼ା ମନ୍ଦିର ପ୍ରଶାସନ ନିମନ୍ତେ ପୂର୍ବରୁ ସୁପ୍ରିମକୋର୍ଟ ଜାରି କରିଥିବା ନିର୍ଦ୍ଦେଶ ମତେ ଏହା ମଧ୍ୟ ଚାଲିଛି। ଶ୍ରୀକ୍ଷେତ୍ରରେ ଅଦିନିଆ ଦୀପାବଳି, ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟରେ ଆନନ୍ଦିତ ପୁରୀବାସୀ। ତେବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ବନ୍ଦ କରିବା ନେଇ ସୁପ୍ରିମକୋର୍ଟରେ ହୋଇଥିବା ମାମଲାକୁ ରଦ୍ଦ କରିଦିଆଯାଇଛି। ସର୍ବୋଚ୍ଚ ଅଦାଲତଙ୍କ ଏହି ଐତିହାସିକ ରାୟକୁ ନେଇ ଏବେ ସବୁଠି ଖୁସିର ମାହୋଲ। ବିଶେଷ କରି ପ୍ରକଳ୍ପ ପାଇଁ ଜମିଦାନ କରିଥିବା ପୁରୀରେ ଅଦିନିଆ ଦୀପାବଳି ଦେଖିବାକୁ ମିଳିଛି। ପୁରୀ ସହରରେ ପ୍ରାୟ 25,000 ଦୀପ ପ୍ରଜ୍ୱଳନ କରାଯାଇ ଏହି ରାୟକୁ ସ୍ୱାଗତ କରାଯାଇଛି। ସ୍କୁଲ ରୂପାନ୍ତରଣର ଦ୍ୱିତୀୟ ପର୍ଯ୍ୟାୟ, ପାଞ୍ଚଟି ଜିଲ୍ଲାର 531ଟି ରୂପାନ୍ତରିତ ସ୍କୁଲକୁ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଦ୍ୱିତୀୟ ପର୍ଯ୍ୟାୟରେ ପାଞ୍ଚଟି ଜିଲ୍ଲାର ରୂପାନ୍ତରିତ ସ୍କୁଲକୁ ଲୋକାର୍ପିତ କରିଛନ୍ତି। ଏହି କାର୍ଯ୍ୟକ୍ରମ ଅବସରରେ ମୁଖ୍ୟମନ୍ତ୍ରୀ ପିଲାମାନଙ୍କ ସହିତ କଥାବାର୍ତ୍ତା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହ ବାର୍ତ୍ତାଳାପ କରି ପିଲାମାନେ ଉତ୍ସାହିତ ହୋଇଥିଲେ। ତେବେ ସ୍କୁଲ ରୂପାନ୍ତର ହେବା ଖୁସି ପିଲାଙ୍କ ଭବିଷ୍ୟତକୁ ଅଧିକ ଆତ୍ମବିଶ୍ୱାସୀ କରାଇବ ବୋଲି ପିଲାଙ୍କର ମନୋଭାବରୁ ସ୍ପଷ୍ଟ ହୋଇଛି। ତେବେ ଏହି ଅବସରରେ ମୁଖ୍ୟମନ୍ତ୍ରୀ ପିଲାମାନଙ୍କୁ ଉଦ୍ବୋଧନ ମଧ୍ୟ ଦେଇଥିଲେ। ବ୍ରଜରାଜନଗର ଉପନିର୍ବାଚନରେ ବିଜେଡ଼ିର ବାଜିମାତ, ବିପୁଳ ଭୋଟରେ ଜିତିଲେ ଅଳକା। ତେବେ ବ୍ରଜରାଜନଗର ଉପନିର୍ବାଚନରେ ବାଜି ମାରିଛି ବିଜେଡି। ବିପୁଳ ଭୋଟରେ ବିଜୟ ହାସଲ କରିଛନ୍ତି ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି। ପ୍ରାୟ 65,000ରୁ ଅଧିକ ଭୋଟ ବ୍ୟବଧାନରେ ଜିତିଛନ୍ତି ଅଳକା। କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲଙ୍କୁ ହରାଇ ଅଳକା ବିଜୟୀ ହୋଇଛନ୍ତି। ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା ତୃତୀୟ ସ୍ଥାନକୁ ଖସିଛନ୍ତି। ତେବେ ବିଜୟ ନେଇ ନିର୍ବାଚନ କମିଶନ ଘୋଷଣା କରିନାହାନ୍ତି। ଉପନିର୍ବାଚନରେ ଦ୍ୱିତୀୟ ସର୍ବାଧିକ ଭୋଟରେ ଜିତିଛନ୍ତି ଅଳକା ମହାନ୍ତି। 2014 ପରେ ପ୍ରଥମ ଥର ପାଇଁ ଦ୍ୱିତୀୟ ସ୍ଥାନରେ ରହିଛି କଂଗ୍ରେସ। ବ୍ରଜରାଜନଗର ଉପନିର୍ବାଚନ ପରାଜୟ ପରେ ବି କଂଗ୍ରେସ ଭିତରେ ଖୁସିର ଲହର, ଦ୍ୱିତୀୟ ସ୍ଥାନରେ ରହିବା ପରେ ପିସିସି ସଭାପତିଙ୍କ ପ୍ରତିକ୍ରିୟା। ତେବେ ଶୁକ୍ରବାର ବ୍ରଜରାଜନଗର ଉପନିର୍ବାଚନର ଫଳାଫଳ ଘୋଷଣା ହୋଇଛି। ଫଳାଫଳ ମୁତାବକ ପୁଣି ଥରେ ବିଜେଡି ଏହି ଆସନରେ 67,000ରୁ ଅଧିକ ଭୋଟରେ ବିଜୟୀ ହୋଇଛି। ବିଜେଡି ପ୍ରାର୍ଥିନୀ ଅଳକା ମହାନ୍ତି ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର କିଶୋର ପଟେଲଙ୍କୁ ପରାଜିତ କରିଛନ୍ତି। ଗୋଟିଏ ପଟେ ବିପୁଳ ପରିମାଣର ଭୋଟରେ ବିଜୟୀ ହୋଇ ବିଜେଡି ଉତ୍ସବ ପାଳନ କରୁଥିବା ବେଳେ ଦ୍ୱିତୀୟ ସ୍ଥାନରେ ରହିବାକୁ ନେଇ କଂଗ୍ରେସ ବି ଖୁସି ଅଛି। କାରଣ ବ୍ରଜରାଜନଗର ଆସନରୁ ପୂର୍ବରୁ ବିଧାୟିକା ଥିବା ରାଧାରାଣୀ ପଣ୍ଡା ଚଳିତ ନିର୍ବାଚନରେ ବିଜେପି ଟିକେଟରୁ ପ୍ରାର୍ଥୀ ହୋଇଥିଲେ ବି ସେ ତୃତୀୟ ସ୍ଥାନରେ ରହିଛନ୍ତି। ବିଜୁ ଯୁବ ସଶକ୍ତିକରଣ ଯୋଜନା 2021, ଲାପଟପ୍ ଆବେଦନର ଅବଧି 20 ତାରିଖ ଯାଏଁ ବୃଦ୍ଧି। ତେବେ ବିଜୁ ଯୁବ ସଶକ୍ତିକରଣ ଯୋଜନା 2021 ଅଧୀନରେ ଲାପଟପ୍ କିଣିବା ନିମନ୍ତେ ଆର୍ଥିକ ସହାୟତା ପାଇବା ପାଇଁ ଆବେଦନର ଅବଧି ପୁଣି ବୃଦ୍ଧି ହୋଇଛି। ଆସନ୍ତା 20 ତାରିଖ ଯାଏଁ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏପର୍ଯ୍ୟନ୍ତ ଆବେଦନ କରିପାରିନଥିବା ଯୋଗ୍ୟ ଛାତ୍ରଛାତ୍ରୀମାନେ ଏହି ସମୟ ମଧ୍ୟରେ ଆବେଦନ କରିବାକୁ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି। ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ସସ୍ମିତ ପାତ୍ର, ମାନସ ମଙ୍ଗରାଜ ଏବଂ ସୁଲତା ଦେଓ। ତେବେ ବିଜୁ ଜନତା ଦଳର ତିନି ଜଣ ରାଜ୍ୟସଭା ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସସ୍ମିତ ପାତ୍ର, ମାନସ ମଙ୍ଗରାଜ ଏବଂ ସୁଲତା ଦେଓ ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବାର ସୂଚନା ମିଳିଛି। ଏହି ତିନି ଜଣଙ୍କ ବ୍ୟତୀତ ଅନ୍ୟାନ୍ୟ କୌଣସି ବି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି। ତେବେ ବିଧିବଦ୍ଧ ଭାବରେ ଗତକାଲି ରିଟର୍ଣ୍ଣିଂ ଅଫିସର ସସ୍ମିତ ପାତ୍ର, ମାନସ ମଙ୍ଗରାଜ ଏବଂ ସୁଲତା ଦେଓଙ୍କୁ ଏନେଇ ପ୍ରମାଣପତ୍ର ଦେଇଛନ୍ତି। ଭୁବନେଶ୍ୱର ଓ ରାଉରକେଲା ମଧ୍ୟରେ ଖୁବ୍ ଶୀଘ୍ର ଚାଲିବାକୁ ଯାଉଛି ଡବଲ ଡେକର ଟ୍ରେନ୍। ତେବେ ଓଡ଼ିଶାବାସୀଙ୍କ ପାଇଁ ଆସିବାକୁ ଯାଉଛି ଖୁସି ଖବର। କାରଣ ଓଡ଼ିଶାରେ ପ୍ରଥମ ଥର ପାଇଁ ଏକ ଡବଲ ଡେକର ଟ୍ରେନ୍ ଚାଲିବାକୁ ଯାଉଛି। ରାଉରକେଲା ଭୁବନେଶ୍ୱର ଇଣ୍ଟରସିଟି ଏକ୍ସପ୍ରେସ୍ ବଦଳରେ ଡବଲ ଡେକର ଟ୍ରେନ୍ ଚଳାଇବାକୁ ଏବେ ରେଳ ମନ୍ତ୍ରାଳୟ ପ୍ରସ୍ତୁତି ଚଳାଇଛି। ମିଳିଥିବା ସୂଚନା ମୁତାବକ, ଦକ୍ଷିଣ ପୂର୍ବ ରେଲୱେରେ ଚକ୍ରଧରପୁର ରେଳମଣ୍ଡଳ ଅଧୀନରେ ଏକ ଡବଲ ଡେକର ଟ୍ରେନ୍ ଚାଲିବ। ଏହି ଟ୍ରେନ୍ ରାଉରକେଲାରୁ ଭୁବନେଶ୍ୱର ଷ୍ଟେସନ ପର୍ଯ୍ୟନ୍ତ ଚାଲିବ। ଏହି ଯୋଜନା ମୁତାବକ ରାଉରକେଲା ଭୁବନେଶ୍ୱର ମଧ୍ୟରେ ଚାଲିଥିବା ଇଣ୍ଟରସିଟି ଏକ୍ସପ୍ରେସକୁ ଡବଲ ଡେକର ଟ୍ରେନ୍ରେ ରୂପାନ୍ତର କରିବାର ଯୋଜନା ରହିଛି।
ବିକଳ୍ପ ରହଣି ପାଇଁ ବର୍ଷାଙ୍କୁ 30,000 ଟଙ୍କା ଦେଲେ ଅନୁଭବ ମହାନ୍ତି। ତେବେ ଏସ୍ଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶକୁ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ତୁରନ୍ତ ପାଳନ କରିଛନ୍ତି। ଗତକାଲି ମିଳିଥିବା କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆଜି ପତ୍ନୀ ବର୍ଷାଙ୍କ ଆକାଉଣ୍ଟକୁ ସେ 30,000 ଟଙ୍କା ପଠାଇଛନ୍ତି। ଅନୁଭବଙ୍କ ପୈତୃକ ଘର ଛାଡ଼ି ବାହାରେ ରହିବାକୁ ବର୍ଷାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଅଦାଲତ। ତେବେ ବର୍ଷାଙ୍କୁ ଟଙ୍କା ପଠାଇବା ପରେ ଅନୁଭବ ଓ ତାଙ୍କ ଓକିଲ କୋର୍ଟକୁ ଏ ନେଇ ଅବଗତ କରାଇଛନ୍ତି। ଆସନ୍ତା 24 ଘଣ୍ଟା ମଧ୍ୟରେ 11ଟି ଜିଲ୍ଲାରେ କାଳବୈଶାଖୀ, ଜାରି ହେଲା ୟେଲୋ ୱାର୍ଣ୍ଣିଂ। ତେବେ ସମ୍ପ୍ରତି ପଶ୍ଚିମ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ଲହରୀ ଜାରି ରହିଥିବା ବେଳେ ଉପକୂଳ ଓଡ଼ିଶାରେ ଅସହ୍ୟ ଗୁଳୁଗୁଳି ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଲାଣି। ଏ ପରିସ୍ଥିତିରେ ଆଗାମୀ 24 ଘଣ୍ଟା ମଧ୍ୟରେ ଆଜି ଅପରାହ୍ନ ସୁଦ୍ଧା ରାଜ୍ୟର କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଓ ଗଜପତି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବଜ୍ରପାତ ଓ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି 11ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରଥଯାତ୍ରା ବେଳେ ରେଳଯାତ୍ରୀଙ୍କ ସୁରକ୍ଷା ଚିନ୍ତା, ଅଘଟଣ ରୋକିବାକୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ତେବେ ଆସନ୍ତା ରଥଯାତ୍ରା ସମୟରେ ରେଳଯାତ୍ରୀଙ୍କ ସୁରକ୍ଷା ପାଇଁ ଏକ ସମୀକ୍ଷା ବୈଠକ ରେଳ ଓ ତଟ ସୁରକ୍ଷାର ଅତିରିକ୍ତ ଆରକ୍ଷୀ ମହାନିର୍ଦ୍ଦେଶକ ବା ଏଡିଜି ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ତେବେ କୁମ୍ଭମେଳା ବେଳେ ଆହ୍ଲାବାଦ ଷ୍ଟେସନରେ ଘଟିଥିବା ଦଳାଚକଟା ଓ ମୁମ୍ବାଇ ଲୋକାଲ ଟ୍ରେନ୍ରେ ଏକ ଅଘଟଣ ଘଟିଥିଲା। ଏହାକୁ ଦୃଷ୍ଟିରେ ରଖି ଏଭଳି ସମ୍ଭାବ୍ୟ ଅଘଟଣକୁ କିଭଳି ରୋକାଯାଇପାରିବ, ସେଥିପାଇଁ ପର୍ଯ୍ୟାପ୍ତ ପୁଲିସ ବନ୍ଦୋବସ୍ତ କରିବାକୁ ଡକ୍ଟର ଷଡ଼ଙ୍ଗୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ 2 ବର୍ଷ ପରେ ଭକ୍ତଙ୍କ ଗହଣରେ ରଥଯାତ୍ରା ହେଉଥିବାରୁ ଏଥର ବିଗତ ବର୍ଷମାନଙ୍କଠାରୁ 5 ଗୁଣା ଭକ୍ତ ପୁରୀ ଆସିବେ ବୋଲି ଆକଳନ କରାଯାଉଛି। ତେବେ ରଥଯାତ୍ରା ସମୟରେ ଦୈନିକ 40ରୁ ଅଧିକ ସ୍ୱତନ୍ତ୍ର ଟ୍ରେନ୍ ଯାତ୍ରୀଙ୍କୁ ନେଇ ପୁରୀ ଆସିବ। ଏଥିପାଇଁ ପୁରୀ ଷ୍ଟେସନରେ ପ୍ରବେଶ ଓ ପ୍ରସ୍ଥାନକୁ ଅଲଗା ଅଲଗା କରାଯିବ। ଭିଡ଼କୁ ଦୃଷ୍ଟିରେ ରଖି ମାଳତୀ ପାଟପୁର ରେଳ ଷ୍ଟେସନରୁ ଟ୍ରେନ୍କୁ ନିୟନ୍ତ୍ରଣ କରାଯିବ। ତେବେ ଏନେଇ ଅଘଟଣା ରୋକିବାକୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। 2.5 ଘଣ୍ଟା ମକଡ୍ରିଲ୍, ଷ୍ଟାଡିୟମ ଜଗିବ କାଜଲ, ନିୟୋଜିତ ହେବେ 60 ପ୍ଲାଟୁନ୍ ପୋଲିସ। ତେବେ ବାରବାଟୀରେ ହେବାକୁ ଥିବା ଭାରତ ଓ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ପାଇଁ କମିଶନରେଟ୍ ପୋଲିସ ଗୁରୁବାର 2.5 ଘଣ୍ଟା କାଳ ମକଡ୍ରିଲ୍ କରିଛି। ଆତଙ୍କବାଦୀ ଆକ୍ରମଣ କିମ୍ବା କୌଣସି ପ୍ରକାରର ଆଇନ ଶୃଙ୍ଖଳା ପରିସ୍ଥିତି ରୋକିବାକୁ ଏଭଳି ମକଡ୍ରିଲ୍ କରାଯାଇଥିଲା। 10 ପ୍ଲାଟୁନ୍ ଫୋର୍ସ କମିଶନରେଟ୍ ପୋଲିସ ଯୋଗାଇ ଦେବାକୁ ନିଷ୍ପତ୍ତି ହୋଇଥିବା ବେଳେ ଅବଶିଷ୍ଟ 60 ପ୍ଲାଟୁନ୍ ଫୋର୍ସ ପୋଲିସ ବିଭାଗ ଯୋଗାଇ ମଧ୍ୟ ଦିଆଯିବ। ତେବେ ସୁରକ୍ଷା ବ୍ୟବସ୍ଥାରେ ଏସ୍ଓଜି କମାଣ୍ଡରମାନେ ବି ସାମିଲ ହେବାକୁ ଯାଉଛନ୍ତି। ତେବେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆସନ୍ତା 12 ତାରିଖରେ ବାରବାଟୀରେ ହେବାକୁ ଯାଉଥିବା ଆନ୍ତର୍ଜାତିକ କ୍ରିକେଟ ମ୍ୟାଚ୍ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରାଥମିକ ଭାବରେ 10 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଆଉ ଅବଶିଷ୍ଟ 60 ପ୍ଲାଟୁନ୍ ଫୋର୍ସ ଯୋଗାଇବାକୁ ଆଇନ ଶୃଙ୍ଖଳା ଏଡିଜିଙ୍କୁ କମିଶନରେଟ୍ ପୋଲିସ ପକ୍ଷରୁ ମଗାଯାଇଛି। ସଞ୍ଜୟ କୁମାର ମିଶ୍ର ଓଡ଼ିଶା ହାଇକୋର୍ଟର ନୂଆ ବିଚାରପତି, 12 ଜଣ ଜଜ୍ ଓ ଅତିରିକ୍ତ ଜଜ୍ଙ୍କୁ ନିଯୁକ୍ତି ଦେଲେ ରାଷ୍ଟ୍ରପତି। ତେବେ ଓଡ଼ିଶା ହାଇକୋର୍ଟରେ ଜଣେ ନୂଆ ବିଚାରପତି ନିଯୁକ୍ତି ପାଇଛନ୍ତି। ଆଡଭୋକେଟ୍ ସଞ୍ଜୟ କୁମାର ମିଶ୍ରଙ୍କୁ ହାଇକୋର୍ଟର ନୂଆ ବିଚାରପତି ଭାବରେ ରାଷ୍ଟ୍ରପତି ନିଯୁକ୍ତି ଦେଇଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ 12 ଜଣ ଜଜ୍, ଅତିରିକ୍ତ ଜଜ୍ଙ୍କୁ ମଧ୍ୟ ବିଭିନ୍ନ ରାଜ୍ୟର ହାଇକୋର୍ଟରେ ନିଯୁକ୍ତି ଦେଇଛନ୍ତି। ନୂଆ ବିଚାରପତିଙ୍କ ନିଯୁକ୍ତି ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ବିଜ୍ଞପ୍ତି ମଧ୍ୟ ଜାରି କରାଯାଇଛି। ଭାରତର ସବୁଠୁ ବଡ଼ ବିମାନ ବନ୍ଦର ନିର୍ମାଣ କରିବ ଟାଟା, କଣ୍ଟ୍ରାକ୍ଟ ହାତେଇଲା ଟାଟା ପ୍ରୋଜେକ୍ଟ। ତେବେ ଭାରତର ସବୁଠୁ ବଡ଼ ବିମାନ ବନ୍ଦର ନିର୍ମାଣ କରିବ ଟାଟା। ଉତ୍ତରପ୍ରଦେଶର ଜେୱାରରେ ନୋଏଡା ଆନ୍ତର୍ଜାତୀୟ ବିମାନ ବନ୍ଦର ନିର୍ମାଣ ପାଇଁ ଟାଟା ପ୍ରୋଜେକ୍ଟକୁ ମିଳିଲା କଣ୍ଟ୍ରାକ୍ଟ। କଣ୍ଟ୍ରାକ୍ଟ ଅନୁଯାୟୀ ଟାଟା ପ୍ରୋଜେକ୍ଟ ବିମାନ ବନ୍ଦରରେ ଟର୍ମିନାଲ, ରନୱେ, ଏୟାର ସାଇଡ୍ ଭିତ୍ତିଭୂମି, ସଡ଼କ, ୟୁଟିଲିଟି ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ କୋଠା ନିର୍ମାଣ କରିବ। ଯମୁନା ଆନ୍ତର୍ଜାତୀୟ ବିମାନ ବନ୍ଦର ପ୍ରାଇଭେଟ୍ ଲିମିଟେଡ୍ ଶୁକ୍ରବାର ଦିନ ଜାରି କରିଥିବା ଏକ ବିବୃତ୍ତିରେ ଏହା କହିଛି। ମୁକେଶ ଅମ୍ବାନୀ ପୁଣି ଏସିଆର ଧନୀ ନମ୍ବର 1, ପଛରେ ପଡ଼ିଲେ ଗୌତମ ଆଦାନୀ। ତେବେ ମୁକେଶ ଅମ୍ବାନୀ ପୁଣି ଥରେ ଗୌତମ ଆଦାନୀଙ୍କୁ ପଛରେ ପକାଇ ଏସିଆର ସବୁଠାରୁ ଧନୀ ବ୍ୟକ୍ତି ବା ଧନୀ ନମ୍ବର 1ର ମାନ୍ୟତା ଲାଭ କରିଛନ୍ତି। ବ୍ଲୁମବର୍ଗ ବିଲିୟନେୟାର ଇଣ୍ଡେକ୍ସର ସର୍ବଶ୍ରେଷ୍ଠ ମାନ୍ୟତା ତାଲିକା ଅନୁଯାୟୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ମୁଖ୍ୟ ମୁକେଶ ଅମ୍ବାନୀ 99.7 ବିଲିୟନ ଡଲାରର ସମ୍ପତ୍ତି ସହିତ ଧନୀ ଏସୀୟ ଟ୍ୟାଗ୍ ଫେରି ପାଇଛନ୍ତି ଏବଂ ଏ କ୍ଷେତ୍ରରେ ଆଦାନୀ ଗ୍ରୁପର ଅଧ୍ୟକ୍ଷ ଗୌତମ ଆଦାନୀଙ୍କୁ ସେ ପଛରେ ପକାଇ ଦେଇଛନ୍ତି। କର୍ମଚାରୀଙ୍କ ସଂଖ୍ୟା 10% ହ୍ରାସ କରିବା ସହ ନିଯୁକ୍ତି ବନ୍ଦ କରିବେ ମସ୍କ, ଅର୍ଥନୀତିକୁ ନେଇ କରୁଛନ୍ତି ଚିନ୍ତା। ତେବେ ଅଫିସ ଆସ ନହେଲେ ଚାକିରି ଛାଡ଼ ବୋଲି କହିବା ପରେ ଏବେ ଏକ ବଡ଼ ଘୋଷଣା କରିଛନ୍ତି ଟେସ୍ଲାର ସିଇଓ ଏଲନ୍ ମସ୍କ। ତେବେ କର୍ମଚାରୀଙ୍କ ଛଟେଇ ସମ୍ପର୍କରେ ସେ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ଏଲନ୍ ମସ୍କ କହିଛନ୍ତି ଯେ ସେ ନିଜ କମ୍ପାନୀର କର୍ମଚାରୀଙ୍କ ସଂଖ୍ୟା 10% ହ୍ରାସ କରିବେ। ଏହା ସହିତ ବିଶ୍ୱବ୍ୟାପୀ ସମସ୍ତ ନୂତନ ନିଯୁକ୍ତି ଉପରେ ମଧ୍ୟ ନିଷେଧାଦେଶ ଲଗାଇବେ। ତେବେ ବିଶ୍ୱ ଅର୍ଥ ବ୍ୟବସ୍ଥାକୁ ନେଇ ସେ ଚିନ୍ତା ପ୍ରକଟ କରିବା ସହ ଏଭଳି ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ସମଗ୍ର ବିଶ୍ୱରେ ଅର୍ଥନୀତିର ଅବସ୍ଥା ଦେଖି ବହୁତ ଖରାପ ଅନୁଭବ ହେଉଛି। ଫ୍ଲପ୍ ହେବ କହି ଥଟ୍ଟା କରୁଥିଲେ ଲୋକେ, ହେଲେ ରିଲିଜ୍ ପରେ ଦର୍ଶକଙ୍କ ମନ କିଣିଲା ସମ୍ରାଟ ପୃଥ୍ୱୀରାଜ।
ତେବେ ବଲିଉଡ ଅଭିନେତା ଅକ୍ଷୟ କୁମାରଙ୍କ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ସମ୍ରାଟ ପୃଥ୍ୱୀରାଜ ଗତକାଲି ମୁକ୍ତିଲାଭ କରିଛି। ଫିଲ୍ମ ଦେଖିବା ପରେ ଲୋକମାନେ ଟ୍ୱିଟରରେ ନିଜର ପ୍ରତିକ୍ରିୟା ଦେବା ଆରମ୍ଭ କରିଛନ୍ତି। ଦର୍ଶକମାନେ ଫିଲ୍ମ ସହିତ ଜଡ଼ିତ କିଛି ସକାରାତ୍ମକ ଏବଂ ନକାରାତ୍ମକ ଜିନିଷ ପୋଷ୍ଟ କରିଥିବାର ଦେଖାଯାଇଛି। ଯଦି ଆପଣ ଫିଲ୍ମ ଦେଖିବାକୁ ଯୋଜନା କରୁଛନ୍ତି, ତେବେ ଆପଣ ଏହି ପ୍ରତିକ୍ରିୟା ଗୁଡ଼ିକ ଦେଖି ନିଷ୍ପତ୍ତି ମଧ୍ୟ ନେଇପାରିବେ। ତେବେ ରିଲିଜ୍ ପରେ କିଛି ଲୋକ ପୁରା ଫିଲ୍ମକୁ ପସନ୍ଦ କରୁଥିବା ବେଳେ କିଛି ଲୋକ ମଧ୍ୟାନ୍ତର ପର୍ଯ୍ୟନ୍ତ ଫିଲ୍ମକୁ ପସନ୍ଦ କରୁଛନ୍ତି। କିଛି କହିଛନ୍ତି ଯେ ଫ୍ଲପ୍ ହେବ କହି ଥଟ୍ଟା କରୁଥିଲେ ପୂର୍ବରୁ, ହେଲେ ଫିଲ୍ମଟି ବ୍ଲକବଷ୍ଟର ହେବ। ଏହା ବ୍ୟତୀତ ଲୋକମାନେ ଫିଲ୍ମରେ କରାଯାଇଥିବା ଭିଏଫ୍ଏକ୍ସ କାମକୁ ପସନ୍ଦ କରୁଥିବା ବେଳେ ସୋନୁ ସୁଦଙ୍କ ଚରିତ୍ରକୁ ମଧ୍ୟ ଲୋକେ ବହୁତ ପସନ୍ଦ କରୁଛନ୍ତି। କୋଭିଡ ନିୟମ ଉଲ୍ଲଂଘନ କରୁଥିବା ଯାତ୍ରୀଙ୍କୁ ବିମାନରୁ ବାହାର କରିଦିଅ, ଦିଲ୍ଲୀ ହାଇକୋର୍ଟଙ୍କ ସୂଚନା। ତେବେ ବିମାନ ବନ୍ଦର ଏବଂ ବିମାନ ଭିତରେ ମାସ୍କ ପରିଧାନ ବ୍ୟବସ୍ଥା କଡ଼ାକଡ଼ି ଲାଗୁ କରାଇବା ପାଇଁ କହିବା ସହ ପ୍ରୟୋଜନ ହେଲେ କୋଭିଡ ନିୟମ ଉଲ୍ଲଂଘନ କରୁଥିବା ଯାତ୍ରୀମାନଙ୍କୁ ବିମାନରୁ ବାହାରକୁ କରିଦେବା ପାଇଁ ଦିଲ୍ଲୀ ହାଇକୋର୍ଟ ଗତକାଲି କହିଛନ୍ତି। ତେବେ ବିମାନ ବନ୍ଦର ଓ ବିମାନ ଭିତରେ କୋଭିଡ ନିୟମ ଉଲ୍ଲଂଘନ କରାଯାଉଛି ବୋଲି ଦାଏର ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି କରିବା ବେଳେ ସୁପ୍ରିମକୋର୍ଟ ଉପରୋକ୍ତ ଆଦେଶ ଦେଇଛନ୍ତି। 2021-22 ବର୍ଷ ପାଇଁ ପିଏଫ୍ ସୁଧହାର ଘୋଷଣା କଲା ଇପିଏଫ୍ଓ। ଜାଣନ୍ତୁ ପୂର୍ବ ବର୍ଷ ଅପେକ୍ଷା ସୁଧ କମିଲା କି ବଢ଼ିଲା। ତେବେ କର୍ମଚାରୀଙ୍କ ଭବିଷ୍ୟନିଧି ସଂଗଠନ ବା ଇପିଏଫ୍ଓ ପକ୍ଷରୁ 2021-22 ବର୍ଷ ପାଇଁ ସୁଧ ହାର ଘୋଷଣା କରାଯାଇଛି। ଏନେଇ ଏଫପିଓ ପକ୍ଷରୁ ଅଫିସିଆଲ ଭାବରେ ଘୋଷଣା କରାଯାଇଛି। ଗତ ବର୍ଷ ଏହି ସୁଧହାର 8.5% ରହିଥିବା ବେଳେ ଚଳିତ ଥର କିନ୍ତୁ ଗ୍ରାହକଙ୍କୁ ଲାଗିଛି ଜବରଦସ୍ତ ଝଟକା। ଇପିଏଫ୍ଓ ଏହି ପଦକ୍ଷେପ ଫଳରେ କୋଟି କୋଟି ସରକାରୀ କର୍ମଚାରୀ ପ୍ରଭାବିତ ହେବେ। ତେବେ ଜଣାପଡ଼ିଛି ଯେ 2021-22 ପାଇଁ ଇପିଏଫ୍ଓ ପକ୍ଷରୁ ସୁଧହାର 8.1% ସ୍ଥିର କରାଯାଇଛି। କାହାକୁ ମିଳିବ ଗ୍ୟାସ୍ ସିଲିଣ୍ଡର ଉପରେ ସବସିଡି, ସୂଚନା ଦେଲେ କେନ୍ଦ୍ର ତୈଳ ସଚିବ। ତେବେ କେବଳ ଉଜ୍ଜଳା ହିତାଧିକାରୀ ପାଇବେ ଗ୍ୟାସ୍ ସିଲିଣ୍ଡର ଉପରେ ସବସିଡି। ଅନ୍ୟମାନେ ବିନା ସବସିଡିରେ ବଜାରରୁ କିଣିବେ ଗ୍ୟାସ୍। କେନ୍ଦ୍ର ତୈଳ ସଚିବ ଏହି ସୂଚନା ଦେଇଛନ୍ତି। ତେବେ ଦେଶରେ 9 କୋଟିରୁ ଅଧିକ ଉଜ୍ଜଳା ହିତାଧିକାରୀ ରହିଛନ୍ତି। ଏମାନେ ଏବେ ସିଲିଣ୍ଡର ପିଛା 200 ଟଙ୍କାର ରିହାତି ପାଇବେ। ଏହି ସବସିଡି ଦେବା ପାଇଁ କେନ୍ଦ୍ର ସରକାର ବଜେଟରେ 6100 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି ବୋଲି ସେ ସୂଚନା ଦେଇଛନ୍ତି। ଏଣିକି ଟ୍ରେନ୍ରେ ମନଇଚ୍ଛା ନେଇପାରିବେନି ଲଗେଜ୍, ଧରାପଡ଼ିଲେ 6 ଗୁଣା ଗଣିବେ ଦଣ୍ଡ। ତେବେ ଏଣିକି ଟ୍ରେନ୍ରେ ମନଇଚ୍ଛା ନେଇପାରିବେନି ଲଗେଜ୍। ଯେତିକି ଲଗେଜ୍ ପାଇଁ ବୁକିଂ କରାଯାଇଛି, ତାଠାରୁ ଅଧିକ ଲଗେଜ୍ ନେଇହେବ ନାହିଁ। ଅଧିକ ଲଗେଜ୍ ନେଉଥିବା ଯାତ୍ରୀ ଯଦି ଧରାପଡ଼ିବେ, ତେବେ ତାଙ୍କଠାରୁ ସାଧାରଣ ଦର ତୁଳନାରେ 6 ଗୁଣା ଅଧିକ ରାଶି ଜରିମାନା ଭାବରେ ଆଦାୟ କରାଯିବ। ରେଳବାଇର ନିୟମ ଅନୁସାରେ ଟ୍ରେନ୍ ଯାତ୍ରୀମାନେ ବିଭିନ୍ନ ଶ୍ରେଣୀର କୋଚ୍ ଅନୁସାରେ 40ରୁ 70 କିଲୋ ପର୍ଯ୍ୟନ୍ତ ହିଁ କେବଳ ଲଗେଜ୍ ନେଇପାରିବେ। ତାଠାରୁ ଅଧିକ ଲଗେଜ୍ ନେବାକୁ ହେଲେ ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିବ। ଏସି ପ୍ରଥମ ଶ୍ରେଣୀର ଯାତ୍ରୀମାନେ ମାଗଣାରେ 70 କେଜି ଓ ସର୍ବାଧିକ 150 କେଜି ଲଗେଜ୍ ନେଇପାରିବେ। ସେହିପରି ଏସି ଟାୟାର 2 ସ୍ଲିପର ବା ଫାର୍ଷ୍ଟ କ୍ଲାସ୍ ଯାତ୍ରୀମାନେ ମାଗଣାରେ 50 କେଜି ଓ ସର୍ବାଧିକ 100 କେଜି। ସେହିପରି ଏସି ଟାୟାର 3 ସ୍ଲିପର ବା ଏସି ଚେୟାର କାର୍ ଯାତ୍ରୀମାନେ ମାଗଣାରେ 40 କେଜି ଓ ସର୍ବାଧିକ 40 କେଜିର ହିଁ ନେଇପାରିବେ। ସ୍ଲିପର ଶ୍ରେଣୀର ଯାତ୍ରୀମାନେ ମାଗଣାରେ 40 କେଜି ଓ ସର୍ବାଧିକ 80 କେଜି ଏବଂ ଦ୍ୱିତୀୟ ଶ୍ରେଣୀର ଯାତ୍ରୀମାନେ ମାଗଣାରେ 35 କେଜି ଓ ସର୍ବାଧିକ 70 କେଜିର ଲଗେଜ୍ ନେଇପାରିବେ। ତେବେ ଏ ଥିଲା ଫ୍ରେଣ୍ଡସ୍, ଆଜି ସକାଳର ଦେଶ ବିଦେଶର ବଛା ବଛା କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ। ଆଉ ଏଯାଏଁ ଯଦି ଭିଡ଼ିଓଟିକୁ ଦେଖିଥାନ୍ତି, ସମସ୍ତେ ଲାଇକ୍ କରିକି ଯିବେ ଆଉ ଭିଡ଼ିଓର ଲିଙ୍କକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଆଦୌ ବି ଭୁଲିବେ ନାହିଁ।